ମଣ୍ଡେଇ 2023 ଫିଲ୍ଡରେ ବର୍ତ୍ତମାନ ଖୋର୍ଦ୍ଧାରୁ ଅନତି ଦୂରରୁ ନିଜର ହସ୍ତଶିଳ୍ପ କାରିଗର ଦ୍ୱାରା ଲୋକଙ୍କର ମନକୁ ମହକେଇ ଦେଉଥିବା ଜଣେ କାରିଗର ଆମ ସହ ଉପସ୍ଥିତ ଅଛନ୍ତି। ତେବେ କ'ଣ ରହିଛି ତାଙ୍କର ଜିନିଷପତ୍ର କ୍ରୟ ବିକ୍ରୟ, ଆସୁନ ଜାଣି ବୁଝିବା। ସାର୍ ନମସ୍କାର, କ'ଣ କହିବାକୁ ଚାହିଁବେ, ନିଜ ପରିଚୟ ଦେବେ?
ମୋ ନାଁ ସୁଧୀର କୁମାର ରାଉତରାୟ, ମୁଁ ଖୋର୍ଦ୍ଧାରୁ ଆସିଛି। ମୋର ଜୁଟ୍ କ୍ରାଫ୍ଟ, ଝୋଟ ତିଆରି ଜିନିଷ ନେଇକି ମୁଁ ଆସିଛି। କିନ୍ତୁ ଏ ଜାଗାରେ ଯେଉଁ ଆସିଛି, ଆମର ADH assistant of director handicraft ଏଠି ଡକେଇଛନ୍ତି। ତ ଆମକୁ ଗୋଟେ ଗୋଟେ ଷ୍ଟଲ୍ରେ ଦୁଇ ଜଣଙ୍କୁ ବସିବାକୁ ଦିଆଯାଉଛି। ତେଣୁକରି ଆମ ଜିନିଷ ଗୁଡ଼ାକ ଆମେ ଭଲ ଭାବରେ ଡିସପ୍ଲେ କରିପାରୁନୁ, ବିକ୍ରି କରିପାରୁନୁ ମଧ୍ୟ। ଜଣଙ୍କର ଗୋଟେ ହାଫ୍ରେ ଆଉ କଭର୍ ହେଇଯାଉଛନ୍ତି, କଷ୍ଟମର ମାନେ କଭର୍ ହେଇଯାଉଛନ୍ତି। ତେଣୁକରି ଆଉ ଜଣେ ବିକ୍ରି କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଅଥଚ ସେଇ ADH ଡିପାର୍ଟମେଣ୍ଟର ଯେଉଁଗୁଡ଼ାକି ଅଲଗା ଷ୍ଟଲ୍ ଗୁଡ଼ାକର ବାହାର ହସ୍ତଶିଳ୍ପ ତ ନୁହେଁ, ସେ ପ୍ଲାଷ୍ଟିକ୍ ଜିନିଷ, ପ୍ଲାଷ୍ଟିକ୍ ଖେଳଣା ଏସବୁ ଗୁଡ଼ାକ ଆସିକି ରଖାହେଉଛି, ରହିଯାଇଛନ୍ତି।
ହସ୍ତଶିଳ୍ପ ବିଭାଗରେ ରହିଯାଇଛନ୍ତି।
ସେ କେମିତି ରହିଛନ୍ତି, କ'ଣ ରହିଛନ୍ତି, ସେ କଥା ତ ମୁଁ କହିପାରିବିନି। ବଟ୍ ଆମକୁ ଏଭଳିଆ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ସେପଟେ ଦେଖିଲା ବେଳକୁ ଗୋଟେ ଗୋଟେ ଷ୍ଟଲ୍ ସେମାନେ ପୁରା କଭର୍ କରିକି ବସିଛନ୍ତି।
ନିଶ୍ଚିତ ଭାବରେ।
ତ ସେଇଟା କେମିତି ହେଉଛି ମୁଁ ଜାଣିନି। ଆମକୁ ଏଇସବୁ ପ୍ରୋବ୍ଲେମ୍ ହେଉଛି ଏଇଟା ଆସିଲା ପରେ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ହସ୍ତଶିଳ୍ପ ବିଭାଗରେ ହସ୍ତଶିଳ୍ପ ବିଭାଗକୁ କାର୍ଯ୍ୟକାରିତା କରୁଥିବା ବ୍ୟକ୍ତିବିଶେଷ ମାନେ ହିଁ କ୍ରୟ ବିକ୍ରୟ କରିବା ଉଚିତ, ଅନ୍ୟାନ୍ୟ ଫେରିବାଲା ମାନେ ଏହି ହସ୍ତଶିଳ୍ପ ବିଭାଗ ନ ରହିବା ଉଚିତ, ଏହା କହିବାକୁ ଚାହୁଁଛନ୍ତି?
କାହିଁକିନା ଆମେ ହସ୍ତଶିଳ୍ପ ନେଇକି ଆସିଛୁ, ଆମେ ଅସୁବିଧା ଭୋଗ କରୁଛୁ। ବଟ୍ ଅଲଗା ଲୋକମାନେ ଆସିକି, ଯେମିତିକି ଫେରିବାଲା ଏଇ ଟାଇପ୍ର ଲୋକମାନେ ଆସିକି ବସିକି ସେମାନେ ହସ୍ତଶିଳ୍ପ ଷ୍ଟଲ୍ରେ ବିକ୍ରି କରୁଛନ୍ତି, ସେଇଟା ବହୁତ ନିନ୍ଦନୀୟ, ଖରାପ ଲାଗୁଛି। ମାନେ ଶୁଣିଲେ ବି ଦେଖିଲେ ବି ଖରାପ ଲାଗୁଛି।
ନିଶ୍ଚିତ ଭାବରେ।
ଆଜ୍ଞା।
ତ ଏଭଳି ଭାବରେ ଆପଣ ଦେଖିପାରୁଥିବେ ଯେ କିଛି ନା କିଛି ମଣ୍ଡେଇ 2023ରେ ଦେଖିବାକୁ ମିଳିଛି ଯେ ହସ୍ତଶିଳ୍ପ ବିଭାଗରେ ହସ୍ତଶିଳ୍ପ ବିଭାଗ ସହିତ କିଛି ଫେରିବାଲାମାନଙ୍କର ବିଭାଗ ମଧ୍ୟ ପୂରି ରହିଛି। ତେବେ ବ୍ୟକ୍ତିବିଶେଷମାନଙ୍କର କହିବା ଅନୁଯାୟୀ, ଜନମହଲର କହିବା ଅନୁଯାୟୀ, ହସ୍ତଶିଳ୍ପ ବିଭାଗରେ ହସ୍ତଶିଳ୍ପର ବ୍ୟକ୍ତିମାନଙ୍କର ହିଁ କ୍ରୟ ବିକ୍ରୟ ହେବା ଉଚିତ ଏବଂ ଫେରିବାଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ହେବା ଉଚିତ। ତେବେ ନିଶ୍ଚିତ ଭାବରେ ଆଉ 3 ଦିନ ପର୍ଯ୍ୟନ୍ତ ମଣ୍ଡେଇ ଚାଲିବ। ତେବେ କ'ଣ ଜିଲ୍ଲା ପ୍ରଶାସନର ଏ ଜିନିଷ ପ୍ରତି ପଦକ୍ଷେପ ଦେଖିବାକୁ ବାକି ରହିଲା।